Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଲ୍ୟ ବିବାହ, ଯେଉଁ କୁପ୍ରଥା ବର୍ତ୍ତମାନ ସମାଜରେ ଏପରି ହୁ ହୁ କରି ବଢି ଚାଲିଛି। ତେଣୁ ସରକାର 2011 ମସିହା ଡିସେମ୍ବର ମାସରେ ପୁଣି ପରିବର୍ତ୍ତନ କରିଛନ୍ତି। ଯେମିତିକି ଗୋଟିଏ ନିଆଁ କିଛି ସମୟ ମଧ୍ୟରେ ସାରା ଜଗତକୁ ଧ୍ୱଂସ କରିଦିଏ, ଠିକ ସେହିପରି ଏହି ପ୍ରଥା ମଧ୍ୟ ସମାଜକୁ ନଷ୍ଟ କରିଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ବାଲ୍ୟ ବିବାହ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏହାର ରୂପ ନେଇଛି। କିନ୍ତୁ ବର୍ତ୍ତମାନ ଆମ ଭାରତ ସାରା ବିଶ୍ୱରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଅଛି। ତାହେଲେ ଆପଣମାନେ ଭାବିପାରନ୍ତି ଯେ ସାରା ବିଶ୍ୱରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଅଛି ମାନେ ଆମ ଭାରତରେ ବାଲ୍ୟ ବିବାହ ଅତ୍ୟଧିକ ମାତ୍ରାରେ ବଢି ଚାଲିଛି। ସାରା ବିଶ୍ୱକୁ ଯଦି ଦେଖିବା, ଆମ ଭାରତର 40% ବାଲ୍ୟ ବିବାହ କରନ୍ତି ଏବଂ ସେଥିରୁ 49% 18 ବର୍ଷରୁ କମ ବୟସରେ ହିଁ ବିବାହ କରିଚାଲନ୍ତି। ଏବଂ ଆମ ଭାରତରେ ବିହାର ରାଜ୍ୟରେ 68% ଅତ୍ୟଧିକ ହେଉଥିବା ବେଳେ ହିମାଚଳ ପ୍ରଦେଶ ରାଜ୍ୟରେ କେବଳ 9% ବାଲ୍ୟ ବିବାହ ହୋଇଥାଏ। ଏହାର କାରଣ ଆପଣମାନେ ଜାଣିଛନ୍ତି? କାରଣ ହେଉଛି ଶିକ୍ଷା। କାରଣ ହିମାଚଳ ପ୍ରଦେଶରେ ସମସ୍ତେ ଶିକ୍ଷିତ ଥିବାରୁ ସେଠାରେ ଅତ୍ୟଧିକ କମ ମାତ୍ରାରେ ବାଲ୍ୟ ବିବାହ କରିଥାନ୍ତି। ଏହା ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ଲାଗେ ଯେ ଭାରତ ଏକ ମହାଶକ୍ତିଶାଳୀ ରାଜ୍ୟ ହୋଇ ମଧ୍ୟ ଏପରି ଏକ କୁନୀତି ଅଛି, ଯାହାକି ଦୁଇଟି ଅଜଣା ପରିବାରର ଦୁଇ ଜଣ ଲୋକକୁ ଗୋଟିଏ ବନ୍ଧନରେ ବାନ୍ଧି ଦିଆଯାଏ ଏବଂ ସେହି ବନ୍ଧନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସାମ୍ନା କରିପାରନ୍ତି ନାହିଁ ଏବଂ ଶେଷରେ କଥା ଯାଏ ଅତ୍ୟାଚାରକୁ କିମ୍ବା ମୃତ୍ୟୁକୁ ଏବଂ ଛାଡ଼ପତ୍ରକୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଏହି ପ୍ରଥା ଆରମ୍ଭରୁ ଥିଲା ନା ପରେ ଆସିଲା? ଯଦି ପରେ ଆସିଲା, କାହିଁକି? ଏହି ପ୍ରଥା ପୂର୍ବରୁ ପ୍ରଚଳିତ ନଥିଲା। ଯେତେବେଳେ ଆମ ଦେଶକୁ ଆର୍ଯ୍ୟମାନେ ପ୍ରବେଶ କଲେ, ସେହି ଦିନ ଠାରୁ ବାଲ୍ୟ ବିବାହ ପ୍ରଥା ଆରମ୍ଭ ହୋଇଛି। ଏହାର ପ୍ରଥମ କାରଣ ହେଉଛି ବିଦେଶୀ ଶାସକମାନଙ୍କ ଭୟରେ, ସେମାନଙ୍କ ଅତ୍ୟାଚାର, ବଳାତ୍କାର ଭୟରେ ସମସ୍ତେ ଏହାକୁ ଗୋଟିଏ ଅସ୍ତ୍ର ରୂପେ ବ୍ୟବହାର କଲେ ଏବଂ ନିଜର ପୁତ୍ର କନ୍ୟାକୁ ବିବାହ କରାଇଦେଲେ। ଏବଂ ଦ୍ୱିତୀୟ ହେଉଛି ବୃଦ୍ଧା ବୃଦ୍ଧିମାନଙ୍କର ଗୋଟିଏ ଆଶା। ସେ ଆଶା ହେଉଛି ଯେ ପୁତ୍ର ଏବଂ ପୁତ୍ରୀମାନଙ୍କର ନାତି ନାତୁଣୀକୁ ଦେଖିବା ଆଶାରେ। ତେଣୁ ସେମାନେ ମରିବା ପୂର୍ବରୁ ତାଙ୍କର ପୁତ୍ର ଏବଂ ପୁତ୍ରୀ ଛୋଟ ଥିଲେ ମଧ୍ୟ କମ ବୟସରେ ସେମାନଙ୍କୁ ବିବାହ କରୁଥିଲେ ଏବଂ ସେମାନେ ତାଙ୍କ ନାତି ନାତୁଣୀମାନଙ୍କ ସହିତ କିଛି ସମୟ ଅତିବାହିତ କରୁଥିଲେ। ଆମେ ଯଦି ଦେଖିବା, ବାଲ୍ୟ ବିବାହର ପରିଣାମ କଣ ହୁଏ? ପରିଣାମ ଏହା ହୁଏ ଯେ ମା ଏବଂ ଶିଶୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି, କାରଣ ମାର ଶାରୀରିକ, ମାନସିକ ଅତ୍ୟଧିକ ବିକଶିତ ହୋଇନଥାଏ, ମାନେ ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇନଥାଏ। ତେଣୁ ସେ HIV ନାମକ ଏକ ଭୂତାଣୁ ଜନିତ ରୋଗରେ ପୀଡ଼ିତ ହୋଇ, ଯୌନ ରୋଗରେ ପୀଡ଼ିତ ହୋଇଥାଏ ଏବଂ ଶେଷରେ ମା ଏବଂ ଶିଶୁ ଦୁହିଁଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ବାଲ୍ୟ ବିବାହର କାରଣ କଣ? କାରଣ ହେଉଛି, ପ୍ରଥମେ ହେଉଛି ଶିକ୍ଷାର ଅଭାବ, ନିମ୍ନ ହେଉଛି ଆର୍ଥିକ ସ୍ଥିତି। କାରଣ ମା ବାପା ସମସ୍ତେ ଭାବନ୍ତି ଯେ ଗୋଟିଏ ଝିଅକୁ ଜନ୍ମ ଦେଲେ ଏବଂ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ତାର ବିବାହ କରାଇବା। ଏହା ସମସ୍ତଙ୍କ ମନରେ ଆଶା ରହିଅଛି। ଏବଂ ତୃତୀୟ ନମ୍ବର କାରଣ ହେଉଛି ଅନ୍ଧବିଶ୍ୱାସ। ସମସ୍ତଙ୍କ ମନରେ ସେହି ଆଶାକୁ ନେଇକି ଆଜି ସମାଜରେ ବାଲ୍ୟ ବିବାହର ପ୍ରଚଳିତ ରହିଛି। ଯଦି ଆମେ ସମସ୍ତଙ୍କ ମନରୁ ଏହାକୁ ଦୂର କରିପାରିବା, ସମସ୍ତଙ୍କୁ ଶିକ୍ଷିତ କରିବା, ତାହେଲେ ଆମର ଏହି ବାଲ୍ୟ ବିବାହର ପ୍ରଥା ଦୂର ହୋଇପାରିବ। ଏହାକୁ ରୋକିବା ପାଇଁ କୌଣସି କାରଣ କିମ୍ବା କେଉଁ ଲୋକ ବାହାରିଥିଲେ କି? ହଁ, ପୂର୍ବରୁ ଇତିହାସରେ ରାଜା ରାମମୋହନ ରାୟ, କେଶବ ଚନ୍ଦ୍ର ସେନ ଏହାକୁ ଆଗେଇ ନେଇଥିଲେ ଏବଂ ବ୍ରିଟିଶ ସରକାରଙ୍କ ଦ୍ୱାରା ବିଲ୍ ମଧ୍ୟ ପାସ୍ କରାଯାଇଥିଲା। ସେହି ଅନୁସାରେ ପୁତ୍ରକୁ 18 ବର୍ଷ ଏବଂ କନ୍ୟାକୁ 14 ବର୍ଷ ହେବା ଦରକାର। କିନ୍ତୁ ପରବର୍ତ୍ତୀ ସମୟ 2006 ମସିହା ଅନୁଯାୟୀ ଚାଇଲ୍ଡ ମ୍ୟାରେଜ ଆକ୍ଟ ଅନୁସାରେ ସେଥିରେ ପୁଅକୁ 21 ବର୍ଷ, ଝିଅକୁ 18 ବର୍ଷ ବୟସ ନିଆଯାଇଥିଲା। କିନ୍ତୁ ଏହି ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ କୌଣସି ରୀତିକୁ ସୁଧାରା ଯାଇ ପାରିନଥିଲା। ତେଣୁ ବର୍ତ୍ତମାନ 2011 ମସିହା ଡିସେମ୍ବର ମାସରେ ଆମ ସରକାର ଏହାକୁ ବଦଳାଇଛନ୍ତି ଏବଂ ପୁଅକୁ 25 ବର୍ଷ, ଝିଅକୁ ଅତି ନିମ୍ନରେ 21 ବର୍ଷ ହେବା ଆବଶ୍ୟକ। ଏଥିପାଇଁ ସରକାର ତ ବହୁତ ନିୟମ କରୁଛନ୍ତି, କିନ୍ତୁ ସେଇ ନିୟମକୁ କୌଣସି ସମ୍ମତେ ମଧ୍ୟ କେତେକ ଲୋକ ଯିଏକି ଅଶିକ୍ଷିତ ଅଛନ୍ତି, ତାହାକୁ ଲୁଚେଇ କରେଇ ଦଉଛନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ଆମ ସମାଜରୁ ବାଲ୍ୟ ବିବାହକୁ ଦୂର କରିବା ଏବଂ କୌଣସି ସମୟରେ ମଧ୍ୟ ଯଦି ଆମ ଆଗରେ ବାଲ୍ୟ ବିବାହ ହେଉଛି, ମାନେ ବାଲ୍ୟ ବିବାହ ମାନେ ହେଉଛି 21 ବର୍ଷରୁ କମ ବୟସରେ ଯଦି ପୁତ୍ର ହୁଅନ୍ତୁ କିମ୍ବା କନ୍ୟା ହୁଅନ୍ତୁ, ଯଦି ବିବାହ କରୁଛନ୍ତି, ତାହେଲେ ଏହା କାନୁନ ହବ ଏବଂ ଆପଣମାନେ ତାହାକୁ ରୋକିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆମ ଭାରତ ଆଗକୁ ବଢ଼ିପାରିବ। କାରଣ ଆମ ଭାରତ ବିଶାଳ ଦେଶ, ଯାହାକି ମହାଶକ୍ତିଶାଳୀ ଦେଶ ହୋଇ ମଧ୍ୟ କୌଣସି ମୂଲ୍ୟ ରଖୁନାହିଁ ଏଇ ବାଲ୍ୟ ବିବାହ ସମାଜରେ। ଏହି ବାଲ୍ୟ ବିବାହକୁ ରୋକିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.